ହାଏ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଆମେ ବି ଭଲ ଅଛୁ। ଆଉ ଆଜି ହେଇଗଲାନ ଧନୁଯାତ୍ରାର 4 ନମ୍ବର ଦିନ, ଆଉ ଆଜି ହେଉଛି କାଳିୟ ଦଳନ। ତ କୃଷ୍ଣ ଭଗବାନ କେନ୍ତା କରି କାଳିଆ ନାଗକେ ବଧ କରସନ୍, ସେଟା ଆଜି ଇ ବ୍ଲଗ୍ରେ ଆମେ ଦେଖମା। ତ ଦେଖୁନ୍, ଏଇଟା ଆମେ ପହଞ୍ଚି ଆସିଲୁନ ଜିରା ନଦୀ ବ୍ରିଜ୍ ନିକେ। ଆଉ ବ୍ରିଜ୍ର ଲାଷ୍ଟକେ ଗୋଟେ ବନ୍ଧଟେ ଅଛି, ତ ସେ ବନ୍ଧ ନ ଏକା କାଳିଆ ଦଳନ ହେସି। ତ ଚାଲୁନ୍ ପାସ୍କେ ଯିମା ଆଉ ଦେଖମା କେନ୍ତା କାଣା ହେଲା ଯେ। ତ ଦେଖୁନ୍ କେତେ ଭିଡ଼ ଅଛନ୍, ଆଉ ଇନ ଡଙ୍ଗା ବି ସଜା ହେଇ ସାରିଲାନ, ଆଉ କାଳିଆ ନାଗ। ତ ସନ୍ଧ୍ୟାର ଟାଇମ୍ ହେଇଯାଇଥିବା ଏଇଟା 5:30। ତ ମୁଇଁ ବି ଆଇଛେଁ ଆଜି ଦେଖି। ତ ଇ ବ୍ଲଗ୍ରେ ଆପଣମାନଙ୍କୁ ଏଇଟା ମୁଇଁ ସେୟାର କରମି କାଳିୟ ନାଗର ବଧ। ତ ଚାଲୁନ୍ ବ୍ଲଗ୍ରେ କଣ୍ଟିନ୍ୟୁ କରୁନ୍ ଆଉ ଆଗକେ ଆଗକେ ଦେଖୁନ୍ କେନ୍ତା କାଣା ହଉଛି ଯେ। ଆଉ ବହୁତ ଭିଡ଼ ହେଇଛନ୍ ଏଇ ଜାଗାରେ, ଆଉ ଟିକେ ଗଲେ ତ ଆଉ ଟିକେ ଭିଡ଼ ହେବେ। ଏଇଟା ତ ଟାଇମ୍ ନି ହେବାର୍ ତାଲି, ଭଗବାନ ନେ ଆସବାର୍ ତାଲି, ମହାପ୍ରଭୁ କୃଷ୍ଣ, ମହାପ୍ରଭୁ କୃଷ୍ଣ ବଳରାମ ଆସିବେ ଇନକେ। ତ ଦେଖୁନ୍, ଏଇଟା ପଲେଇ ଆସିଲେନ କୃଷ୍ଣ ବଳରାମ ଆଉ ତାଙ୍କର ସଖାମାନେ ସମସ୍ତେ। ତ ଇହାଦେ ହେବା କାଳିୟ ଦଳନ। ତ ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ଆଉ ଆଜିର ବ୍ଲଗ୍ ଯଦି ଭଲ ଲାଗ୍ବା ତ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସାଙ୍ଗସାଥିମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ, ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ କମେଣ୍ଟ କରିକରି କହିବେ କେନ୍ତା ଲାଗଲା ଯେ।
କହୁଛେ ଯେ ମିଡ଼ିଆ ବାଲାଙ୍କୁ ଆଗ।
କିନ୍ଦରେଇ ନଉଛନ୍ ଖାଲି ବାହାରେ। ଏତେ ଜୁହାର କରବାର କଣ ଅଛି ଯେ ଉପରୁ ଜୁହାର କରିଦେଲେ ନା ଆଗ।
ହଁ, ଗଲା ରେ ସାପ ଗଲା। ରେ ଗଲା ଯେ ସାପ। ହଁ, ସାପ ଧର ଫଟୋ।
ବଡ଼ା ସାପ ପତଲାଟା ରେ ଯାଉ ଛାଡ଼େ।
ଦିନ ବିଲା କରବାର କଥା।
ଭଲ କରିଛେ ଭାଇ।
5 ବଜେ କରିଛି ତେବେ।
ଯାହା ହଉ ସାପ ତ ଦିଶଲା ହେଲେ କମ ସେ କମ ବାକିର ଦିଶଲେ ଦିଶୁ। ହେନ କରବେ ବୋଲେ କୃଷ୍ଣ ବି ଦିଶବା, ସିଆଡ଼କେ ପଲେଇ ଯାଇଛନ୍ ବୋଧେ।
ଆଉ ଟିକେ ପଛକୁ ଆଣିଲେ କ୍ୟାମେରା ଭଲ ଆସନ୍ତା ନା।